ନାଗରିକ ପରିଷଦ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା। ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଧର୍ମେଶ୍ୱର ମହାଦେବ ପ୍ରାଙ୍ଗଣରେ ଥିବା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶିଳ୍ପ, ଦକ୍ଷତା ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ବିଜୟଚନ୍ଦ୍ରପୁର ଗ୍ରାମରେ ଥିବା ମୌଳିକ ସମସ୍ୟାର ସମାଧାନ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଲୋକମାନେ ତାଙ୍କ ଉପରେ ଭରସା କରି ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇ ପାରାଦ୍ୱୀପକୁ ଏକ ବିକଶିତ ପାରାଦ୍ୱୀପ ଗଠନ କରିବାକୁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଦେଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି କହିଛନ୍ତି। ଏଠାରେ ଥିବା ରାସ୍ତାର ସମସ୍ୟା ଦୂର କରିବାକୁ ଦୋଛକିଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଓଭର ବ୍ରିଜ କାମ ଆରମ୍ଭ ହୋଇଥିଲା ବେଳେ ଗ୍ରୀନଫିଲ୍ଡ ଯୋଜନା ମାଧ୍ୟମରେ ପାରାଦ୍ୱୀପରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସ୍ୱତନ୍ତ୍ର ରାସ୍ତା ପାଇଁ DPR ପ୍ରସ୍ତୁତ ଚାଲିଛି ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ 1930 ମସିହା ସେଟେଲମେଣ୍ଟରେ ଯେଉଁମାନେ ଜାଗା କିଣି ପଟ୍ଟା ପାଇନାହାନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ରେଭିନ୍ୟୁ ବିଭାଗ ଦ୍ୱାରା ପଟ୍ଟା ପ୍ରଦାନ କରାଯିବ ବୋଲି କହିଛନ୍ତି। ବିଜୟଚନ୍ଦ୍ରପୁରର ଥିବା ମୌଳିକ ସମସ୍ୟାର ସମାଧାନ ପାଇଁ ଶ୍ରୀ ତରାଇ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପାରାଦ୍ୱୀପ ପୌରପାଳିକା ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ମନ୍ତ୍ରୀ, ସାଂସଦ, ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ବିଜୟଚନ୍ଦ୍ରପୁରରେ ଥିବା ମୌଳିକ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ପାରାଦ୍ୱୀପ ସହରକୁ ବିଜୟଚନ୍ଦ୍ରପୁର ଟାଉନସିପ୍ ବେଶ ଆକର୍ଷଣ କରୁଥିବାରୁ ପରିବେଶକୁ ସ୍ୱଚ୍ଛ ରଖିବା ସହ ନାଗରିକ ପରିଷଦର ସମ୍ପାଦକ ଆଭାସ ଚନ୍ଦ୍ର ଚୌଧୁରୀ, ପରିଷଦର ଚେୟାରମ୍ୟାନ ମଳୟ ବିଶ୍ୱାଳ, ପରିଷଦର ସହ ସମ୍ପାଦକ ପ୍ରକାଶ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମେତ ଗ୍ରାମର ମୁରବୀ ଓ ଯୁବକ ମାନେ ଉପସ୍ଥିତ ଥିଲେ। ଶେଷରେ ପରିଷଦର ଉପଦେଷ୍ଟା ତଥା ନାରୀ ନେତ୍ରୀ ସବିତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦ୍ୱୀପରୁ ବିରଜା ସେଠୀଙ୍କ ରିପୋର୍ଟ।
ଉତ୍କଳ ଭଏସ।
ଗଡ଼ା ଅଞ୍ଚଳରେ ଯେଉଁ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ତରଫରୁ ଆଜି ଯେଉଁ ସମ୍ବର୍ଦ୍ଧନା ସଭାଟି ଆୟୋଜନ ହେଲା, ସେଥିରେ ଆମର ପ୍ରଭାତ ନନ୍ଦୀଙ୍କ ସଭାପତିତ୍ୱରେ ଏ ଦୀର୍ଘ ବର୍ଷ ହେଲା ଏ ସଂଗଠନ ମାଧ୍ୟମରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ବିଶେଷ ଭାବରେ ପାରାଦ୍ୱୀପ ମ୍ୟୁନିସିପାଲିଟି ଭିତରେ ସର୍ବାଧିକ କାର୍ଯ୍ୟ ଏଇ ଜାଗାରେ କରାହେଇଛି। ଆହୁରି ଅନେକ କାର୍ଯ୍ୟ ତାଙ୍କର ବାକି ଅଛି। ସେମାନେ କିଭଳି ଭାବରେ ପଟ୍ଟା ପାଇବେ, ଯେହେତୁ 1930 ମସିହାର ସେଟଲମେଣ୍ଟ ରେକର୍ଡକୁ ଭିତ୍ତି କରି ଏମାନେ ବର୍ତ୍ତମାନ ଜାଗା କିଣିଛନ୍ତି, ଏପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଜରିଆରେ ଚକବନ୍ଦୀ କାର୍ଯ୍ୟକ୍ରମକୁ ହାତକୁ ନେଇକି ୟାଙ୍କୁ ପଟ୍ଟା ଦେବାର ବ୍ୟବସ୍ଥାର ଆବଶ୍ୟକତା ଅଛି। ତା ସହିତ ପାରାଦ୍ୱୀପ ମ୍ୟୁନିସିପାଲିଟି ହେଉ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଜରିଆରେ ଏଠି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଆବଶ୍ୟକତା ରହିଛି ଏବଂ ଯେଉଁ ଲୋକମାନେ ଏଠି ବସବାସ କରୁଛନ୍ତି, ବିଶେଷ ଭାବରେ ସେମାନେ ବିଭିନ୍ନ ଅଞ୍ଚଳରୁ ଏଠି କିଭଳି ଭାବରେ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ବ୍ୟବସାୟ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ସେମାନେ ରହିକିରି ତାଙ୍କର ଜୀବନ ଜୀବିକା ପାଇଁ ସେମାନେ ଏଠି ଯେହେତୁ ବସବାସ କରିଛନ୍ତି, ତାଙ୍କ ଭିତରେ ଭାଇଚାରା ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଅଞ୍ଚଳର ଉନ୍ନତି ହେବ। ଏବଂ ବିଶେଷ ଭାବରେ ଆମର ପାରାଦ୍ୱୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ଜରିଆରେ ଏ ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ, ଅନେକ ପ୍ରୋଜେକ୍ଟ ଗଲାକାଲି ଉଦ୍ଘାଟିତ ହେଇଛି। ଆସନ୍ତା ଦିନରେ ନିଶ୍ଚିତ ଭାବରେ ଭାଇଚାରା ରଖିକିରି, ଦଳୀୟ ଚିନ୍ତାଧାରାକୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଯଦି କାର୍ଯ୍ୟ କରିବୁ, ନିଶ୍ଚିତ ଭାବରେ ଇଏ ପାରାଦ୍ୱୀପ ମ୍ୟୁନିସିପାଲିଟି ଭିତରେ ଇଏ ବିଜୟଚନ୍ଦ୍ରପୁର ଅଞ୍ଚଳଟି ନିଶ୍ଚିତ ଭାବରେ ବିକାଶର ଶିଖରରେ ପହଞ୍ଚିବ। ତା ସହିତ ଇଏ ଅନ୍ୟ ୱାର୍ଡ ଗୁଡ଼ିକୁ ମଧ୍ୟ ପ୍ରଭାବିତ କରିବ।
ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ତରଫରୁ ଆଜି ଆମର ନୂତନ ଭାବେ ନିର୍ବାଚିତ ଏ ଅଞ୍ଚଳର ବିଧାୟକ ଏବଂ ସାଂସଦକୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ସେ ସମ୍ବର୍ଦ୍ଧନା ଉତ୍ସବରେ, ସମ୍ବର୍ଦ୍ଧନା ପର୍ବରେ ଏ ଅଞ୍ଚଳ ଅନେକ କଥା ଆଲୋଚନା ଆଜି ହେଇଥିଲା। ତାରିଣୀଗଡ଼ା ବା ବିଜୟଚନ୍ଦ୍ରପୁର ପାରାଦ୍ୱୀପର ଗୋଟେ ଅତି ସର୍ବୋଚ୍ଚ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପାରାଦ୍ୱୀପ ସହର କହିଲେ ଆମେ ବିଜୟଚନ୍ଦ୍ରପୁର ବୁଝାଉ। ସିଭିଲ ଟାଉନସିପ୍ ଏଠି ସେଇମାନଙ୍କ ଦ୍ୱାରା ଗଢ଼ି ଉଠିଛି।
ସେମାନେ ନିଜ ପ୍ରଚେଷ୍ଟାରେ ଏସବୁ କାମ ସିଭିଲ ଟାଉନସିପ୍ ଗଢ଼ିଛନ୍ତି ଏବଂ ପାରାଦ୍ୱୀପ ସହରର ମୁଖ୍ୟ ଆକର୍ଷଣ ପାଣିଗଡ଼ା ଏବଂ ସେଠି ଯେଉଁଠି ସହର ଅଛି ସେଠି ସମସ୍ୟା ଅଛି, ସେଠି ମଧ୍ୟ କିଛି ସମସ୍ୟା ଅଛି, ସେ କଥା ମଧ୍ୟ ଆଲୋଚନା ହେଇଛି। ତାର ସମାଧାନର ବାଟ କିଭଳି ବାହାରିବ ସେ ବିଷୟ ମଧ୍ୟ ପ୍ରମୁଖ ଭାବେ ଆମେ ଦୃଷ୍ଟି ଦେବୁ। ମାନ୍ୟବର ବିଧାୟକ ଯେ ମାନ୍ୟବର ମନ୍ତ୍ରୀ ହେଇଛନ୍ତି ଏବଂ ମାନ୍ୟବର ସାଂସଦ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ସହିତ ଆଲୋଚନା କରି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଏବଂ NHI ଯେଉଁ ରାସ୍ତାର ସମସ୍ୟା ଅଛି, ଅନେକ କଥା ଆଲୋଚନା ହେଇଛି। ସେ ଦିଗରେ ସମାଧାନ କରିବା ପାଇଁ ତୁରନ୍ତ ରାସ୍ତା ବାହାର କରାଯିବ ଏବଂ ଲୋକଙ୍କର ଯେଉଁ ମୌଳିକ ସେବା ଅଛି ତାକୁ ତୁରନ୍ତ ଯୋଗାଇ ଦିଆଯିବ। ସର୍ବୋପରି ସର୍ବସାଧାରଣଙ୍କ କାମ କରିବା ଆମେ ସମସ୍ତେ ସଜାଗ ଅଛୁ ଏବଂ ସମସ୍ତ ଆବଶ୍ୟକତା ପୂରଣ।
ଆଜି ବିଜୟଚାନ୍ଦପୁର ଠାରେ ଆଜି ସମସ୍ତ ନାଗରିକମାନେ ବିଜୟଚାନ୍ଦପୁର ବିକାଶ ପରିଷଦ ତରଫରୁ ମୋତେ ଏବଂ ସାଂସଦ ମହୋଦୟଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧିତ କଲେ, ସେଥିପାଇଁ ଆନ୍ତରିକର କୃତଜ୍ଞତା ଜଣାଇ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ଯେଉଁଭଳି ଭାବରେ ସେମାନେ ଆଜି ଆମକୁ ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ, ନିଶ୍ଚିତ ଭାବରେ ଏବଂ ତା ସହିତ ଆମର ଯେଉଁ ଦାୟିତ୍ୱ ଅଛି, ତାଙ୍କର ଲୋକମାନେ ଯେଉଁ ଭରସା କରି ଆମକୁ ଆଶୀର୍ବାଦ ଦେଇଛନ୍ତି ଏବଂ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି ଏବଂ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବରେ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟରେ ଅଛି ଏ ଅଞ୍ଚଳର ବିକାଶ କରିବା ପାଇଁ ଏବଂ ସେମାନଙ୍କ ଆଶୀର୍ବାଦରୁ ସେବା କରିବାର ସୁଯୋଗ ମିଳିଛି। ନିଶ୍ଚିତ ଭାବରେ ଏଠି ସାଂସଦ ଆଉ ମୁଁ, ଆମେ ଦୁଇ ଜଣ ଏହି ପାରାଦ୍ୱୀପରୁ ନିର୍ବାଚିତ ହେଇଛୁ ଏବଂ ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ଆମେ ପ୍ରତିଶ୍ରୁତିବଦ୍ଧ, ଆମର ଯେଉଁ ଦାୟିତ୍ୱ ଅଛି, ଲୋକମାନେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ କିଭଳି ଭାବରେ ଠିକ୍ ଭାବେ ନିର୍ବାହ କରିବୁ ଏବଂ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବୁ। ତା ସହିତ ଯେଉଁ ସରକାରଙ୍କର ଯେଉଁ ଉନ୍ନୟନମୂଳକ କାମ ଅଛି, କିଭଳି ତଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଠିକ୍ ବିନିଯୋଗ ହେବ, ସେଥିପ୍ରତି ମଧ୍ୟ ଆମେ କର୍ତ୍ତବ୍ୟନିଷ୍ଠା ଭାବେ କାମ କରିବୁ ଏବଂ ପାରାଦ୍ୱୀପ ଏକ ବିକଶିତ ପାରାଦ୍ୱୀପ ଭାବେ ଗଠନ କରିବା ପାଇଁ ଯାହା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ଅଛି, ଆମେ ତାକୁ ଠିକ୍ ଭାବରେ ନିର୍ବାହ କରିବୁ। ଏ ଆଶା ଆଉ ବିଶ୍ୱାସ ଲୋକମାନଙ୍କ ମଧ୍ୟରେ ଆମେ ସଞ୍ଚାର କରୁଛୁ। ଲୋକମାନଙ୍କର ମଧ୍ୟ ଆମ ପ୍ରତି ବିଶେଷ ବିଶ୍ୱାସ ଆଉ ଭରସା ମଧ୍ୟ ଅଛି। ଧନ୍ୟବାଦ।